ଝଡ଼ ହୋଇ ଆସିଲେ ନ୍ୟୁଜିଲାଣ୍ଡର ବୋଲର ଲକି ଫର୍ଗୁସନ। ଆଉ ବଲ୍ର ପ୍ରବଳ ବେଗରେ ଉଡ଼ିଗଲା ପୁରା ପାପୁଆ ନ୍ୟୁଗିନି। ହଁ ଦର୍ଶକ ବନ୍ଧୁ, ଚଳିତ ଟି-20 ବିଶ୍ୱକପ୍ରେ ଏମିତି ଏକ ବିରଳ ବିପର୍ଯ୍ୟୟ ଘଟିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟି-20 ବିଶ୍ୱକପ୍ 2024 ତ୍ରିନିଦାଦର ତାରବାଠାରେ ନ୍ୟୁଜିଲାଣ୍ଡ ଓ ପାପୁଆ ନ୍ୟୁଗିନି ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପାପୁଆ ନ୍ୟୁଗିନି ପ୍ରଥମେ ବ୍ୟାଟିଂ କରି 19.4 ଓଭରରେ ସମସ୍ତ ୱିକେଟ୍ ସରାଇ ମାତ୍ର 78 ରନ୍ରେ ଅଟକି ଯାଇଥିଲା। ଜବାବରେ ନ୍ୟୁଜିଲାଣ୍ଡ 12.2 ଓଭରରେ 3 ୱିକେଟ୍ ସରାଇ 79 ରନ୍ର ସହଜ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ସୁପର 8 ଦୌଡ଼ରୁ ବିଦାୟ ନେଇସାରିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ ଏକ ଅପ୍ରତ୍ୟାଶିତ ବିଧ୍ୱଂସୀ ଝଡ଼ର ରୂପ ନେଇ ଆସିଥିଲା ବେଳେ ବଲ୍ର ବେଗକୁ ସାମ୍ନା କରିନପାରି ବିଧ୍ୱସ୍ତ ହୋଇଯାଇଥିଲା ପୁରା ପାପୁଆ ନ୍ୟୁଗିନି। ଫର୍ଗୁସନଙ୍କ ତାଣ୍ଡବ ଏମିତି ଥିଲା ଯେ ପାପୁଆର କୌଣସି ବ୍ୟାଟର ତାଙ୍କ ବଲ୍କୁ ଛୁଇଁ ସୁଦ୍ଧା ପାରିନଥିଲେ। ଫଳରେ ପାପୁଆ ନ୍ୟୁଗିନି ମାତ୍ର 78 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବେଳେ ନିଜର 4 ଓଭର ସ୍ପେଲ୍ରେ କୌଣସି ଗୋଟିଏ ରନ୍ ନ ଦେଇ 4 ଓଭର ମେଡେନ୍ ସହିତ ତିନୋଟି ୱିକେଟ୍ ହାସଲ କରିଥିଲେ ଲକି ଫର୍ଗୁସନ, ଯେଉଁଥିପାଇଁ ଲକିଙ୍କୁ ତାଙ୍କ ଅଗ୍ନିବର୍ଷୀ ବୋଲିଂ କାରଣରୁ ପ୍ଲେୟାର ଅଫ୍ the match ଆୱାର୍ଡରେ ପୁରସ୍କୃତ କରାଯାଇଥିଲା। କହିଦେବାକୁ ଚାହିଁବି, ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡ ପାଇଁ ଚଳିତ ବିଶ୍ୱକପ୍ରେ ତାର ଶେଷ ମ୍ୟାଚ୍ ଥିଲା, କାରଣ ଆଫଗାନିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ଠାରୁ ଶୋଚନୀୟ ପରାଜୟ ପରେ ସୁପର 8 ଦୌଡ଼ରୁ ବିଦାୟ ନେଇସାରିଥିଲା ବିଶ୍ୱ କ୍ରିକେଟର ଏହି ବେଶ୍ ପରିଚିତ ଦଳ। ଏହିପରି ପ୍ରତିଦିନ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।